ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା ଆମେ କରିବା ଆଜିର ଅଧ୍ୟାୟରେ 2023 ମସିହାର ମୂଳ ଅଙ୍କଟି ଆସିବ କିଭଳି। 2 0 2 3 ମିଶାଇଲେ 7, ଅଧିପତି ଗ୍ରହ ହେଲେ କେତୁ। 2023 ମସିହାରେ 12 ଗୋଟି ରାଶି ମଧ୍ୟରେ କେଉଁ କେଉଁ ରାଶି ଶୁଭଫଳ ପାଇଛନ୍ତି କିଭଳି ଜାଣିବା। ତେବେ ଜାଣିବା ପାଇଁ ପ୍ରଥମେ ବୃହସ୍ପତି ଏବଂ ଏ ପାର୍ଶ୍ୱରେ ରଖିବା ଶୁକ୍ରଙ୍କୁ। ବୁଝୁଛି କଥା? ଶୁକ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ଦୁଇଟି ଗୁରୁ, ବୃହସ୍ପତିଙ୍କ ପାର୍ଶ୍ୱରେ ହେଲେ ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ଶୁକ୍ରଙ୍କ ପାର୍ଶ୍ୱରେ ହେଲେ ଶୁକ୍ର, ବୁଧ, ରାହୁ ଏବଂ ଶନି। ଶୁକ୍ରଙ୍କର ରାଶି ହେଉଛି ବୃଷ ରାଶି ଏବଂ ତୁଳା ରାଶି। ବୁଧଙ୍କର ହେଲା ମିଥୁନ ରାଶି ଏବଂ କନ୍ୟା ରାଶି। ରାହୁଙ୍କର ରାଶି ନାହିଁ। ଶନିଙ୍କର ହେଲା ମକର ରାଶି ଏବଂ କୁମ୍ଭ ରାଶି। ଏ ପାର୍ଶ୍ୱରେ ବୃହସ୍ପତି ସେମିତି ଧନୁ ରାଶି ଏବଂ ମୀନ ରାଶି। ରବିଙ୍କର ସିଂହ ରାଶି, ଚନ୍ଦ୍ରଙ୍କର କର୍କଟ ରାଶି, ମଙ୍ଗଳଙ୍କର ମେଷ ଏବଂ ବିଛା ରାଶି। କେତୁଙ୍କର ରାଶି ନାହିଁ। ଯେହେତୁ 2023 ମସିହାର ଅଙ୍କ ରହୁଛି 7, 7 ଅଙ୍କର ଅଧିପତି ଗ୍ରହ କେତୁ ଥିବା ହେତୁ ବୃହସ୍ପତି ପାର୍ଶ୍ୱରେ ଧନୁ, ମୀନ ରାଶି, ସିଂହ ରାଶି, କର୍କଟ, ମେଷ, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପାଇଛନ୍ତି, ପାଉଛନ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ ପାଇବେ। କିନ୍ତୁ ବୃଷ, ତୁଳା, ମିଥୁନ, କନ୍ୟା, ମକର, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାଟି ପ୍ରତିବନ୍ଧକ, ବାଧକ ବା ଶାରୀରିକ ମାନସିକ ପୀଡ଼ା ପାଇଛନ୍ତି, ପାଉଛନ୍ତି, ପାଇବେ 2023 ମସିହା ଡିସେମ୍ବର ମାସ 31 ପର୍ଯ୍ୟନ୍ତ। ଏହା କେତେ ଦୂର ସତ୍ୟାସତ୍ୟ? ଯେହେତୁ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ 2023 ମସିହାର ମୂଳାଙ୍କ ଅନୁସାରେ 12 ଗୋଟି ରାଶି ଉପରେ କିଭଳି ପ୍ରଭାବ ପଡ଼ିଥାଏ, ଆପଣଙ୍କ ମତାମତ ଅନୁସାରେ ଭିଡ଼ିଓଟି କରୁଛି। ଆପଣଙ୍କର ନିଜ ଅନୁଭବ ଅନୁଭୂତି ଯାହା 11 ମାସ ଭିତରେ ସଂଗ୍ରହ କରିଥିବେ, ତାହା କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।